ମୌସୁମୀ ସକ୍ରିୟ ଥିବାବେଳେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 26ରୁ 28 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପଟେ ଜୁନ୍ 1ରୁ ଏପର୍ଯ୍ୟନ୍ତ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ସୂଚନା। ମୁଖ୍ୟମନ୍ତ୍ରୀ ହେବା ପରେ ପୈତୃକ ଘରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ମାଙ୍କୁ ମୁଣ୍ଡିଆ ମାରିଲେ, ମାଙ୍କ ହାତରୁ ପଖାଳ ଖାଇଲେ ମୋହନ ମାଝୀ। ଜନ୍ମମାଟିରେ ରୋଡ୍ ଶୋ ବେଳେ ଜନସମୁଦ୍ର। ସାଧାରଣ ସଭାରେ ପୂର୍ବ ସରକାର ଉପରେ ବର୍ଷିଲେ ନୂଆ ମୁଖ୍ୟମନ୍ତ୍ରୀ। ପ୍ରୋଟେମ୍ ସ୍ପିକର ଭାବରେ ଭର୍ତ୍ତୃହରି ମହତାବଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପ୍ରଧାନମନ୍ତ୍ରୀଙ୍କ ସମେତ ଅଷ୍ଟାଦଶ ଲୋକସଭାର 280 ସାଂସଦ ନେଲେ ଶପଥ। ଓଡ଼ିଶାରେ ଶପଥ ନେଲେ ଧର୍ମେନ୍ଦ୍ର ଓ ଜୁଏଲ। କାମଚଳା ବାଚସ୍ପତିଙ୍କୁ ନେଇ ପ୍ରତିବାଦ କଲା ଇଣ୍ଡି ମେଣ୍ଟ। ଅଷ୍ଟାଦଶ ଲୋକସଭାରେ ଶୁଭିବନି ବିଜେଡିର ସ୍ୱର। ରାଜ୍ୟସଭାରେ ଆକ୍ରମଣାତ୍ମକ ହେବା ନେଇ ଦଳ ପ୍ରସ୍ତୁତ କଲା ରଣନୀତି। ନଅ ରାଜ୍ୟସଭା ସାଂସଦଙ୍କ ସହିତ ଆଲୋଚନା କଲେ ନବୀନ। ଦିଲ୍ଲୀରେ ହେବ ଆର ପାର ଲଢ଼େଇ। ଫ୍ଲୋର ନୁହେଁ, ଏଥର ୱେଲକୁ ଆସି ଓଡ଼ିଶା ପ୍ରସଙ୍ଗ ଉଠାଇବ ଦଳ। କ୍ୟାପିଟାଲ ହସ୍ପିଟାଲରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସମୀକ୍ଷା। ରୋଗୀଙ୍କ ସହିତ ଭଲ ବ୍ୟବହାର କରିବା ପାଇଁ ଦେଲେ ନିର୍ଦ୍ଦେଶ। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ମାଡ଼ି ଚାଲିଥିବା ସଂକ୍ରମଣକୁ ନେଇ ସମୀକ୍ଷା କଲେ ମୁକେଶ ମହାଲିଙ୍ଗ। ଲଗାମ ଛଡ଼ା ହେଉଛି ପନିପରିବା ଦର। ରୋଷେଇ ଘରେ ପଡ଼ିଛି ଚଡ଼କ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଯୋଗାଣ ମନ୍ତ୍ରୀଙ୍କର ସମୀକ୍ଷା। ଆଳୁ ପିଆଜ ମୂଲ୍ୟ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, କଞ୍ଚା ପରିବା ଏବଂ ଟମାଟୋ ଉପରେ ନାହିଁ ନିୟନ୍ତ୍ରଣ। କଂଗ୍ରେସ ଭବନରେ ପଡ଼ିଲା ତାଲା। ଧାରଣାରେ ବସିଲେ ବହିଷ୍କୃତ ନେତା। ତାଲା ପକାଇବା ଘଟଣାକୁ ନିନ୍ଦା କଲେ ବରିଷ୍ଠ ନେତା। ସେପଟେ କିଏ ହେବେ କଂଗ୍ରେସ ବିଧାୟକ ଦଳର ନେତା, ଦିଲ୍ଲୀରେ ଚାଲିଛି ଜୋରଦାର ଲବି।